ସାକାର ମନୁଷ୍ୟ ଇଞ୍ଜିନିୟର ଜାହାଜ ପ୍ରସ୍ତୁତ କରିଦେଲେ, ଏରୋପ୍ଲେନ ପ୍ରସ୍ତୁତ କଲେ, ବାୟୁଯାନ ବି ପ୍ରସ୍ତୁତ କରିଦେଲେ, ସମୁଦ୍ରଯାନ ବି ପ୍ରସ୍ତୁତ କଲେ, ଆଉ ସେଥିରେ ବସିକି ଆରାମରେ ବୁଲୁଛନ୍ତି, ବାୟୁଯାନକୁ ସଞ୍ଚାଳନ କରୁଛନ୍ତି। ତେବେ ନିରାକାରଙ୍କୁ ସେଇ ଇଞ୍ଜିନିୟର ମାନେ ପ୍ରସ୍ତୁତ କରି ଦେଖେଇ ଦିଅନ୍ତୁ, ତାହେଲେ ଆମେ ଜାଣିବା ତମେ କରିଦେଲ। ଆଉ ଏପରି ପରମାତ୍ମା ମନୁଷ୍ୟ ସଦୃଶ, ତାଙ୍କର କିନ୍ତୁ ଅସାଧାରଣ ଶକ୍ତି, ତାଙ୍କ ଶକ୍ତିର କୌଣସି ସୀମା ନାହିଁ। ତାଙ୍କ ବଚନ ମାଧ୍ୟମରେ ସବୁ କିଛି ହେଇଯାଏ, ଯେପରି ଆମେ ଦେଖିଥାଉ ଯାଦୁଗର ପରି ନିଜ ମୁଖରେ ଗୋଟେ ଛୋଟ କାଚ ଗୋଲି ଭଳି, ପୁରା ଏତିକି ଟିକେ କାଚରେ ତିଆରି ଗୋଲି, ସେଇ ଗୋଲିକୁ ପାଟିରେ ପକେଇ ଦିଏ, ତା ଉପରୁ ବାହାର କରିଦିଏ ଅ କରିକି ଏତେ ବଡ଼ ପଥର ଭଳିଆ ଜିନିଷ, ଏତେ ବଡ଼ ପଥର, ତାପରେ ତାକୁ ତଳକୁ ପକେଇକି ଦେଖେଇ ଦିଏ ପ୍ରକୃତରେ ପଥର। ତାହେଲେ ଜଣେ ଯାଦୁଗର ଯଦି ଏତେ କିଛି କରିପାରୁଛି, ତେବେ ସେଇ ପରମ ଯାଦୁଗର ସିଏ ସର୍ବଶକ୍ତିମାନ, ଗୋଟିଏ ଥରରେ ସବୁ କିଛି କରିଦେବେ। ତେବେ ସେହିପରି ପରମାତ୍ମାଙ୍କର ମହିମାକୁ ଆମକୁ ପରିଚିତ ହେବାକୁ ପଡ଼ିବ। କୁହାଯାଏ ଯେ ପରମାତ୍ମା ଗୋଟିଏ ଶବ୍ଦରେ ସବୁ କହିଦେଲେ। ଧରିତ୍ରୀ ଆକାଶ ଗୋଟିଏ ବଚନ ଦ୍ୱାରା ସବୁ କିଛି ତିଆରି କରିଦେଲେ।